ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ନେକ୍ସଟ ଭିଡ଼ିଓକୁ। ତ ମା ଭଗବତୀଙ୍କ ମନ୍ଦିରରୁ ଫେରିକି ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ତେଣୁ ଆମେ ହୋଟେଲ ଶୁଭମରେ ଟିକେ ଅଟକି ଗଲୁ। ସେଠି ଖାଇଲୁ, ଖାଇବା ପିଇବା ବହୁତ ସୁନ୍ଦର ଥିଲା। ତାପରେ ଆମେ ଚିଲିକା, ମାନେ ରାସ୍ତାରେ ଆସୁ ଆସୁ ଆମେ ଜାଣିନଥିଲୁ ଯେ ଏଠି ଚିଲିକା ପଡ଼ିବ ବୋଲି। ତ ସେଇପାଇଁ ରାସ୍ତାରେ ଆସୁ ଆସୁ ଦେଖିଲୁ, ଆରେ ହେ, ଏଇଟା ତ ଚିଲିକା। ତାପରେ ଆମେ ଟିକେ ଏଇଠି ଓହ୍ଲେଇ ପଡ଼ିକି ଟିକେ ଦେଖିଲୁ। ତାପରେ ଆମର ଆକ୍ଚୁଆଲି ପ୍ଲାନିଂ ନଥିଲା ଯେ ଚିଲିକା ଆସିବାର। ତ ଯେହେତୁ ଆମେ ପଳେଇ ତ ଆସିଲୁଣି, ଆଉ କ'ଣ କରିପାରିବୁ? ମାନେ ପ୍ଲାନିଂରେ ଆମେ ଯାହା ପ୍ଲାନିଂ କରିଥାଉ, ସେଇଟା କ'ଣ କେବେ ମାନେ ଠିକ୍ ଠାକ୍ ହେଇକି ହୁଏ ନା? ହେବ ତ ସେଇଆ ନା, ଯାହା ହେବାର ଥିବ। ତ ଏଇଠି ଆମେ ଟିକେ ବୁଲିଦେଲୁ ଚିଲିକାରେ, ପାଣି ଦେଖିଦେଲୁ, ପାହାଡ଼ ପର୍ବତ ବହୁତ ସୁନ୍ଦର। ମାନେ ଚିଲିକାକୁ ବି ଟିକେ ଭଲସେ ଅବଶ୍ୟ ସଜେଇ ଦେଇଛନ୍ତି କି ପାଇଁନା ଏଠି ଚିଲିକାରେ ସବୁ ଲୋକ, ବହୁତ ଲୋକ ଆସୁଛନ୍ତି ସେଇପାଇଁ। ଆଉ ଏଠିକାର ପାଣି ଦେଖିକି ତ ମୋତେ ପ୍ରବଳ ଡର। ମୋତେ ଆକ୍ଚୁଆଲି ପାଣିକୁ ବହୁତ ଡର ଲାଗେ। ତ ପାଣି ଦେଖିକି ମୋତେ ବଢ଼ିଆ ବି ଲାଗେ। ତ ଏଇଠି ପାଣି ଦେଖିକି ଏତେ ଡର ଲାଗୁଥିଲା କି ମୁଁ ତ ତଳକୁ ବି ଓହ୍ଲାଉନଥିଲି। ଏଇଠି ଆମେ ଟିକେ ବୁଲି ବୁଲା ଦେଲୁ, ଫଟୋ ଫଟୋ ଉଠେଇଦେଲୁ ସବୁ। ତାପରେ ଏବେ ଆମେ ଯିବା ଆମର ନେକ୍ସଟ କୁଆଡ଼େ ଯିବା, ସେଇଟା ଆପଣମାନେ ଗେସ୍ କରିକି କୁହନ୍ତୁ ତ। ତାପରେ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ବୁଝିପାରିଲେ ନା? ଆପଣମାନେ ଭାବୁଛନ୍ତି କି ମୁଁ ଆଗରୁ ଚିଲିକା କେବେ ଆସିନି ବୋଲି? ଆସିଥିଲି ମ, ଯେତେବେଳେ ଜେଜେ ଜେଜେମା ତୀର୍ଥରେ ଆସିଥିଲେ, ସେତେବେଳେ ମୋତେ ବି ସାଙ୍ଗରେ ତାଙ୍କ ସାଙ୍ଗରେ ଟେକି ଆଣିଥିଲେ, ବୁଝିଲେ ନା? ତ ସେତେବେଳେ ମୁଁ ଯାଇଥିଲି ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। ଆମେ ଆକ୍ଚୁଆଲି ଆସିଥିଲୁ ଜଣେ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ହେଇଗଲା ଆଉ ଜଣେ ମାଆଙ୍କ ଦର୍ଶନ। ତ ବହୁତ ଖୁସି ଲାଗିଲା ଯେ ସବୁ ମାଆଙ୍କ ଇଚ୍ଛା। ତ ମାଆଙ୍କୁ, ମା କାଳିଜାଇଙ୍କୁ ଆମେ ଏଇଠୁ ମୁଣ୍ଡିଆ ମାରି ଦେଉଛୁ। ତାପରେ ଏଇଠି ଆମେ ପହଞ୍ଚିଗଲୁ। ଦୀର୍ଘ 4-5 ଘଣ୍ଟା ହେବ ବୋଧେ, ମୁଁ ଜାଣିନି କି ପାଇଁ ମୁଁ ତ ଗାଡ଼ିରେ ବସିଲା ମାନେ ହିଁ ଢୋଳେଇବି, ସେଇପାଇଁ ବୋଧେ 4-5 ଘଣ୍ଟା ହେବ। ଆଉ ତ ଏଠି ପହଞ୍ଚିଲୁ ଆମେ ପୁରୀରେ। ଏଠି ଆମର ଗୋଟେ ଲଜ୍ ବୁକିଂ ହେଇଛି। ତ ସେଠି ଯାଇକି ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ମନ୍ଦିର ଦର୍ଶନ କରିବୁ ଆଉ ରାତିରେ। ତ କେତେ ଭିଡ଼ ଦେଖନ୍ତୁ, ମାନେ ଏତେ ଭିଡ଼ ପୁରୀ ଆଗରୁ କେବେ ବି ଏମିତି ଏତେ ଭିଡ଼ ନଥିଲା। ତ ଫାଇନାଲି ପହଞ୍ଚିଲୁ ଆମେ ଲଜ୍ରେ। ଏଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆମେ ଯାଉଛୁ ଫାଷ୍ଟ ଖାଇବା ପାଇଁ, କି ପାଇଁନା ଆମେ ଭାବିଲୁ ଯେ ଯଦି ଆମେ ଆଗେ ମନ୍ଦିର ଯିବା, ତ ସେଠି ହେଉଛି ମାନେ କ'ଣ ଆସିଲା ବେଳକୁ ହୋଟେଲ ସବୁ ବନ୍ଦ ହେଇଯାଇଥିବ ନା, ଖାଇବା ପିଇବା ମିଳିବନି। ସେଇପାଇଁ କହିକି ଆମେ ଆଗେ ପେଟ ପୂଜା ଟିକେ କରିଦେବା। ତ ବହୁତ ଜାଗାରେ ଦେଖିଲୁ, ବହୁତ ହୋଟେଲ ସବୁ ଦେଖିଲୁ, କିନ୍ତୁ ସବୁଥିରେ ଭିଡ଼, ମାନେ ଏତେ ଭିଡ଼, ମାନେ ଭିଡ଼, ମାନେ ଆପଣ ବୁଝିପାରୁଥିବେ। ଆପଣ ଯଦି ଯାଇନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଏଇଠି କେତେ ଭିଡ଼ ହେଇଥିବ। ଆଉ ଯେଉଁମାନେ ଯାଇଛନ୍ତି, ଅନୁଭବ କରିଛନ୍ତି, ସେମାନେ କମେଣ୍ଟସରେ ନିହାତି ଜଣାନ୍ତୁ। ତାପରେ ଏଇଠି ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ପାଇଲୁ, ଯିଏ ତା'ର ପୁରା ଅଣ୍ଡରଗ୍ରାଉଣ୍ଡରେ ହେଇଥିଲା। ତାପରେ ଏଇଠି ଦୀର୍ଘ ଅଧଘଣ୍ଟାର ଅପେକ୍ଷା ପରେ ଆମେ ମଗେଇଥିଲୁ ରୁଟି, ପନିର, ଛତୁ ତରକାରୀ। ତାପରେ ଏଇଠି ଖାଇକି ସବୁ ଦେଖନ୍ତୁ ମୋ ଭାଇ କେମିତି ଖାଉଛି। ତାପରେ ଏଇଠି ଆମେ ଖାଇକି ବାହାରିଲୁ। ତାପରେ ଏବେ ଯିବୁ ଆମେ ଲଜ୍କୁ, ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିବୁ ରିଟର୍ଣ୍ଣ କରିକି ଏଠି ମନ୍ଦିର ଦର୍ଶନ ପାଇଁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ନିହାତି।